ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବିନ୍ଦାସ ଆଉ ବଢ଼ିଆ ଅଛି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଓ ହ୍ୟାଲୋ, ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ଲାଗୁନି। ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସହରରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀ ଏବଂ ଗାଁରେ ରହୁଥିବା ଲୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ଠିକ୍ ସେମିତି ଗାଁର ପରିବେଶ ଓ ସହରର ପରିବେଶ ଆକାଶ ପାତାଳ ଫରକ। ଆପଣ ଦେଖୁଥିବା ଏଇ ଦୃଶ୍ୟଟି ହେଉଛି ଗୋଟେ ଗାଁର ଦୃଶ୍ୟ, ଯାହାକି କେତେ ମନଲୋଭା ଆପଣମାନେ ଦେଖି ବୁଝିସାରିଥିବେ। ଗାଁର ପରିବେଶ ସବୁଠୁ ନିଆରା। ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ଉଠୁଥିବ, ସତରେ କ'ଣ ଗାଁ ଏତେ ନିଆରା? ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ। ଗାଁରେ ଥିବା ସେଇ ଶସ୍ୟ ଶ୍ୟାମଳା ସବୁଜିମା ଭରା କ୍ଷେତ ଆପଣଙ୍କ ମନରେ ବି କୌତୁହଳ ସୃଷ୍ଟି କରିବ ଆଉ ନିଜକୁ ନିଜ କହିବ, କାଶ ମୁଁ ଗାଁରେ ଥାନ୍ତି କି, ବ୍ୟସ୍ତବହୁଳ ଜୀବନକୁ ଛାଡ଼ି ଏ ପରିବେଶରେ ମୁଁ ନିଜକୁ ଟିକେ ହଜେଇ ଦିଅନ୍ତି। ଆଜି ସିନା ମଣିଷ ଗାଁ ଛାଡ଼ି ସହରରେ ବସବାସ କରୁଛି ଅଧିକ ରୋଜଗାର, ଅଧିକ ଇନକମ୍ ପାଇଁ, କିନ୍ତୁ ଗାଁରେ ଯେଉଁ ଖୁସି ମିଳୁଥିଲା ତାକୁ ସହରରେ କେବେ ମିଳୁନା। ଗାଁରେ ଥିବା ସେଇ ଚାଷ ବିଲ ଆଜି ବି ତାକୁ ସେଦିନର କଥା ମନେ ପକାଇ ଦିଏ। ନିଜ ଭିଟାମାଟି, ନିଜ ଗାଁରେ ଯେଉଁ ଶାନ୍ତି ମିଳୁଥିଲା ତାକୁ, ଆଜି ସେ ସହରରେ ଅନେକ ପଇସା ରୋଜଗାର କରି ସେ ଶାନ୍ତି ମିଳୁନି। ଆପଣମାନେ ନିଜ ଗାଁକୁ ଯଦି ଭଲ ପାଆନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ କ'ଣ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।